के जय माँ दुर्गा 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 के।
ସୂଚନା ଦେଉଥିଲେ କି ଭୁବନେଶ୍ୱର ପାଇଁ ଯେଉଁ 5ଟି ଅସ୍ଥାୟୀ ପୋଖରୀ କରାଯାଇଛି ଭସାଣ ପାଇଁ, ସେଭଳି ମୁଁ ବର୍ତ୍ତମାନ ରହିଛି କୁଆଖାଇ ନଦୀ ପଠାରେ ରହିଛି। କୁଆଖାଇ ନଦୀ ପଠାରେ ଦୁଇଟି ଅସ୍ଥାୟୀ ପୋଖରୀ ରହିଛି। ଗୋଟେ ଭୁବନେଶ୍ୱର ପାର୍ଶ୍ୱକୁ ଗୋଟେ ଏଇ ହେଉଛି ଅସ୍ଥାୟୀ ପୋଖରୀ, ଆଉ ଗୋଟେ ରହିଛି ହଂସପାଳ ପାର୍ଶ୍ୱରେ ଗୋଟେ ଅସ୍ଥାୟୀ ପୋଖରୀ ରହିଛି। ମୁଁ ଯାହା ଆସିକି ପହଞ୍ଚିବା ପୂର୍ବରୁ କିଛି ମଣ୍ଡପ ଆସିକି ସେମାନେ ଭସାଣ କାର୍ଯ୍ୟକ୍ରମ ଶେଷ କରିକି ଫେରିଯାଇଛନ୍ତି ଏବଂ କିଛି ସମୟ ପୂର୍ବରୁ ଶହୀଦ ନଗର ପୂଜା ମଣ୍ଡପ ପକ୍ଷରୁ ଭସାଣ କାର୍ଯ୍ୟକ୍ରମ ଚାଲିଥିଲା। ମାଆଙ୍କ ମେଲାଣି ଦେଇକି ଭସାଣ କାର୍ଯ୍ୟ ସରିଛନ୍ତି। ଦେଖିପାରୁଥିବେ ଏଇ ଯେଉଁ ଅସ୍ଥାୟୀ ପୋଖରୀ ରହିଛି, ବିଏମ୍ସି ପକ୍ଷରୁ ଏ ଅସ୍ଥାୟୀ ପୋଖରୀଟି କରାଯାଇଛି। ଦେଖିପାରୁଥିବେ ପାଖାପାଖି 4ରୁ 5ଟି ମଣ୍ଡପର ମୃଣ୍ମୟୀ ମୂର୍ତ୍ତିଙ୍କୁ ଏଠି ମେଲାଣି ଦେଇକି ବିସର୍ଜନ କରିଛନ୍ତି। ତ ପାଖାପାଖି ଆପଣ ଜାଣିଥିବେ ଭୁବନେଶ୍ୱରରେ ପ୍ରାୟ 164 ମଣ୍ଡପରେ ଚଳିତ ବର୍ଷ ପୂଜା କରାଯାଇଥିଲା। ବିଗତ ବର୍ଷମାନଙ୍କରେ ଯେଉଁ ପୂଜା ହେଉଥିଲା, ପୂଜା ଦଶମୀ ପରେ ତା ପରଦିନ ସନ୍ଧ୍ୟାବେଳେ ଭସାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ବିଭିନ୍ନ ପୂଜା ମଣ୍ଡପର ମୃଣ୍ମୟୀ ମୂର୍ତ୍ତିମାନେ ଆସୁଥିଲେ, ଗୋଟେ ପୂଜା କମିଟିମାନେ ଆସୁଥିଲେ, ଏକତ୍ରିତ ହେଉଥିଲେ। ସନ୍ଧ୍ୟାରେ ସାରା ଭୁବନେଶ୍ୱର ସାରା ଡିଜେ, ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍, ବାଣ ବାଜାରେ ପ୍ରକମ୍ପିତ ହେଉଥିଲା ରାଜଧାନୀ। କିନ୍ତୁ ଏଇ 2 ବର୍ଷ ହେଲା, ଗତ ବର୍ଷ କରୋନା କଟକଣାରେ ଏବଂ ଚଳିତ ବର୍ଷ ମଧ୍ୟ କରୋନା କଟକଣାରେ ଯେଉଁ କଟକଣା ଜାରି କରାଯାଇଥିଲା, ସମସ୍ତ ପୂଜା ମଣ୍ଡପ ସେଇ କଟକଣାକୁ ମାନିକି ଚାଲୁଛନ୍ତି। ବର୍ତ୍ତମାନ ଆଉ ଏକ ପୂଜା ମଣ୍ଡପ ଆସି ମଣ୍ଡପର ମୃଣ୍ମୟୀ ମୂର୍ତ୍ତି ଆସିକି ଏଠି ପହଞ୍ଚିଛନ୍ତି, ବିସର୍ଜନ କରାଯିବ। ତ ଏହି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ଶହୀଦ ନଗର ପୂଜା ମଣ୍ଡପର କର୍ମକର୍ତ୍ତା ନାରାୟଣ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନାରାୟଣ ବାବୁ, ଗତ ବର୍ଷ ଏବଂ ଚଳିତ ବର୍ଷ ରାଜ୍ୟ ସରକାର ଯେଉଁ କଟକଣା, କୋଭିଡ଼ କଟକଣା ଜାରି କରିଥିଲେ, ସେହି କଟକଣାରେ ଆପଣମାନେ ବିସର୍ଜନ କରିଛନ୍ତି, ପୂଜା ତ ମଧ୍ୟ କରିଛନ୍ତି। ତ ଦେଖିବାକୁ ମିଳୁଛି ବିସର୍ଜନ ମଧ୍ୟ ଯିଏ ଯେମିତି ଆସିକି ମଣ୍ଡପମାନେ ଆସିକି ବିସର୍ଜନ କରୁଛନ୍ତି।
ବିସର୍ଜନ ନିମନ୍ତେ ସମସ୍ତଙ୍କୁ ଗୋଟେ ଟାଇମ୍ ଦିଆହେଇଛି। ଏହି ଟାଇମ୍ ଭିତରେ ଯେଉଁ 3ଟି ପୋଖରୀ ହେଇଛି, କୁଆଖାଇରେ 2ଟା, ଗୋଟେ ଦୟାରେ ହେଇଛି, ଯେଉଁ 3ଟି ପୋଖରୀରେ ସବୁ ବାଣ୍ଟି ଦିଆଯାଇଛି କେଉଁଠି କିଏ ବିସର୍ଜନ କରିବ। ଆଗରୁ ସେମାନେ ସେଇ ଅନୁସାରେ ପରମିସନ୍ ଦେଇଛନ୍ତି। ଆମର 8ଟାରୁ 11ଟା ଭିତରେ ଆମକୁ ବିସର୍ଜନ କରିବାକୁ କୁହାଯାଇଥିଲା। ବିସର୍ଜନ କୌଣସି ଭସାଣି ଶୋଭାଯାତ୍ରା ହେବନି, ଘଣ୍ଟ ବାଜିବନି, ବାଜା ବାଜିବନି, ଖାଲି ମାଆଙ୍କୁ ସେ ନେଇକି ପାଣିରେ ବିସର୍ଜନ କରାଯିବ। ତେଣୁ ଯେତେ
ଗୋଟିଏ ଦିନ ଭିତରେ ସବୁ ମଣ୍ଡପର ଭସାଣ ସରିବ ନା ଆସନ୍ତାକାଲି ପାଇଁ କିଛି ରହିବେ?
ନାଇଁ, ଭୁବନେଶ୍ୱରରେ ଯେଉଁଗୁଡ଼ିକ ଅଛି ଆଜି ସବୁ ଗୋଟିଏ ଦିନରେ କରାଯିବ। କଟକରେ ହୁଏତ ଟିକେ 2 ଦିନ ଲାଗିପାରେ କି କ'ଣ, କିନ୍ତୁ ଆମ ଭୁବନେଶ୍ୱରରେ ସମସ୍ତ ମେଢ଼ ଆଜି ଇଏ କରିଦେବେ, ବିସର୍ଜନ କରିଦେବେ ମାଆଙ୍କୁ। କାରଣ କୌଣସି କାର୍ଯ୍ୟକ୍ରମ ନାହିଁ, ତା ରଖିକି ବି ଶୋଭାଯାତ୍ରା କରିବାର ନାହିଁ, କିଛି ନାହିଁ। ତେଣୁ ସେଇ ଅଳ୍ପ ଲୋକ ଭିତରେ ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ବି ପୂଜା ଏଥର ହେଲା। ତେଣୁ ବିନା ଭକ୍ତ ବିନା ଭୋଗରେ ହେଲା। ତେଣୁ ବହୁତ ଲୋକ କାଲି ବି ବହୁତ ଲୋକ ହେଇଥିଲେ ପୂଜା ମଣ୍ଡପରେ ଦର୍ଶନ କରିବା ପାଇଁ, କରିପାରିନାହାନ୍ତି। ତେଣୁ ଆମେ ବି ଦୁଃଖିତ ସେଥିପାଇଁ, କିନ୍ତୁ ଗୋଟେ ଧନ୍ୟବାଦ ସମସ୍ତଙ୍କୁ ଦେବି, ଭୁବନେଶ୍ୱର ଜନସମାଜକୁ, ଯେ ବହୁତ ସହଯୋଗ କରିଛନ୍ତି। ବହୁତ ସେମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଧନ୍ୟବାଦ ସେମାନଙ୍କୁ। ଆଗାମୀ ଆମେ ଆଶା କରୁଛୁ ଆସନ୍ତା ଥର ଦଶହରାକୁ ପୁଣି ଥରେ।